ହ୍ୟାଲୋ, ହାଏ, ନମସ୍କାର। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିସୋଲେଟ୍ ଟ୍ରିପକୁ। ତ ଆଜି ଗୋଟେ ନୂଆ ଭିଡ଼ିଓ କରି ମାନେ କରିବାକୁ ଯାଉଛି ଏବେ। ତ କାହିଁକିନା ଏବେ ମୁଁ ଯାଉଛି ଲକ୍ଷ୍ମୀ ପୂଜା ଦେଖିବାକୁ। ତ ଛେନାପଦୀରୁ ଷ୍ଟାର୍ଟ କରିବି, ହାଟଡିହି, ତ ମରେଗାଁ, ବସନ୍ତିଆ ବନ୍ଦ ଦେଇକି ତ ଘରକୁ ଆସିବି। ତ ଲକ୍ଷ୍ମୀ ପୂଜା ଆଜି ଦେଖିବା କେମିତି କ'ଣ ହେଉଛି, କାହିଁକିନା ମୁଁ କେବେ ବି ଦେଖିବାକୁ ଯାଇନି। ଆମର ଏଇଠି ପାଖରେ ହେଉଛି ଲକ୍ଷ୍ମୀ ପୂଜା, ମୁଁ କେବେ ବି ଯାଇନି। ତ ଗଲେ ଦେଖିବି କେମିତି କ'ଣ ହେଉଛି ଆଉ ଆଜି ଲକ୍ଷ୍ମୀ ପୂଜା। ତ ଆଉ ଗୋଟେ କଥା କି ଭିଡ଼ିଓ ଆସିଯାଇଛି, ଦେଖନ୍ତୁ ଯାଆନ୍ତୁ। ଦଶହରା ରାବଣ ପୋଡ଼ି ହେଉଛି କେମିତି ଭୁବନ ଢେଙ୍କାନାଳ ଯାଇଥିଲି, ତ ଭିଡ଼ିଓ ଆସିଯାଇଛି, ଦେଖନ୍ତୁ ଯାଇକି। ବହୁତ ବଢ଼ିଆ ହେଇଛି ରାବଣ ପୋଡ଼ି। ଆଉ ସ୍ପେଶାଲ୍ ହେଉଛି ଭୁବନର ଆମର ଦଶହରା ବଳଦ। ତ ବଳଦ ଯାତ୍ରା ବହୁତ ଫେମସ୍। ତ ମାନେ ଆମର ଦଶହରା ମେଢ଼ ଯାହା ବି ଯେମିତି ହେଲେ ବି ଚଳିବ, କିନ୍ତୁ ବଳଦ ଯାତ୍ରା ଫେମସ୍। ଆଉ ଭୁବନ ତ ଜାଣିଛନ୍ତି, ଆମର ଓଡ଼ିଶାର ବଡ଼ ଗାଁ, ଏସିଆ ମହାଦେଶର I think ବଡ଼ ଗାଁ ବି ରହୁଛି ଭୁବନ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆଜି କଣ୍ଟିନ୍ୟୁ କରିବା। ତ ମୋ ସହିତ ଯାଉଛି ଜିତୁ, ମୋ ଭାଇ, ମୋ ଦାଦାଙ୍କ ପୁଅ। ତ ଚାଲନ୍ତୁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଛେନାପଦୀ ମାର୍କେଟର ବୋଳା ରୋଡ଼ରେ, ଯେଉଁ ମେଢ଼ଟା ହେଇଛି ଫାଷ୍ଟ ମେଢ଼। ବୋଳା ରୋଡ଼ରୁ ଫାଷ୍ଟ ମେଢ଼ ଷ୍ଟାର୍ଟ। ତ ଏଇଠୁ ଆମେ ଦେଖୁଛୁ ପ୍ରଥମ ମେଢ଼। ତ ଆପଣମାନେ ଦେଖିପାରିବେ, ଏଇ ମେଢ଼ ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ କେମିତି ହେଇଛି ଆମର ଏଇ ମେଢ଼। ମାନେ ଲକ୍ଷ୍ମୀ ପୂଜା ଛେନାପଦୀରେ ବହୁତ ଭଲ ଭାବରେ ହେଉଛି, ଦେଖନ୍ତୁ। ଏଇ ଯେଉଁ ମେଢ଼ଟା ହେଇଛି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାରିଣୀ ମନ୍ଦିର ପଛ ପାଖରେ ହେଇଛି, ବ୍ୟାକ୍ ସାଇଡ଼୍ରେ। ଆଉ ଆମର ଯେଉଁଟା ରହୁଛି କି ଛେନାପଦୀରୁ, ସରି, ଭଦ୍ରକରୁ ଆନନ୍ଦପୁର ରୋଡ଼ର ତାରିଣୀ ମନ୍ଦିର ପଛ ପାଖରେ ମାନେ ମେଢ଼ଟା ହେଇଛି। ଦେଖନ୍ତୁ ୟାର ଭ୍ୟୁ କେମିତି କ'ଣ ରହିଛି। ତ ଏବେ ଆମେ ପହଞ୍ଚି ଯାଇଛୁ ମା ମଙ୍ଗଳା ସୁଇଟ୍ ଷ୍ଟଲ୍ ଯେଉଁଟା ରହୁଛି ତା ସାମ୍ନାଟା। ତ ଏଇ ମେଢ଼ଟା ହେଉଛି 3 ନମ୍ବର ମେଢ଼। ଦୁଇଟା ମେଢ଼ ଆମେ ଦେଖି ସାରିଲୁଣି, ଏଇଟା 3 ନମ୍ବର ମେଢ଼। ୟାର ଭ୍ୟୁ ଦେଖନ୍ତୁ। ତ ଏଇ ଯେଉଁ ମେଢ଼ଟା ଆପଣ ଦେଖିବାକୁ ପାଉଛନ୍ତି, ଏଇଟା ହେଉଛି ପାଖାପାଖି ପେଟ୍ରୋଲ ଟାଙ୍କି ପାଖରେ ରହୁଛି। ତ ପେଟ୍ରୋଲ ଟାଙ୍କିରେ ଦୁଇଟା ମେଢ଼ ରହୁଛି। ତ ଏଇଟା ହେଉଛି ପେଟ୍ରୋଲ ଟାଙ୍କି ପାଖରେ ଫାଷ୍ଟ ମେଢ଼। ତ ୟାର ଲୁକ୍ ଉଠାନ୍ତୁ ଫାଷ୍ଟ, ତାପରେ ସେକେଣ୍ଡ ମେଢ଼ ପାଖକୁ ଆମେ।
ଆମେ ଏବେ 5ଟା ମେଢ଼ ଦେଖି ସାରିଲୁଣି। ତ ଯେହେତୁ 5ଟା ମେଢ଼ ଦେଖି ସାରିଲୁଣି ଏବେ, ସରି, 4ଟା ନା 5ଟା ମେଢ଼ ଦେଖି ସାରିଲୁଣି। ଏବେ ଆଉ ଗୋଟେ ମେଢ଼ ପାଖରେ ପହଞ୍ଚୁ, ସେଇ ଛେନାପଦୀ ମାର୍କେଟ ଉପରେ। ତ ଯେଉଁଟାକି ଆମର ରହୁଛି ଟିକେ ଲାଷ୍ଟ ହିରୋ ସୋରୁମ୍ ପାଖାପାଖି ରହୁଛି। ତ ଆପଣଙ୍କୁ ଦେଖାଉ ଚାଲନ୍ତୁ କେମିତି କ'ଣ ଏଇ ମେଢ଼ ହେଇଛି। ତ ନିହାତି ଭଲ ଲାଗିବ ଆପଣମାନଙ୍କୁ, କାହିଁକିନା ଛେନାପଦୀରେ 6 ମେଢ଼, ତାପରେ ଅଛି ଆମର ହାଟଡିରେ 3-4 ମେଢ଼, ଏମିତି ସବୁ ଆଗକୁ ଆଗକୁ ଯିବୁ। ତ ନିହାତି 15-20 ମେଢ଼ ତ ରହିଛି। ତ ଆପଣମାନେ ଦେଖୁଛି କେମିତି ଗଜଲକ୍ଷ୍ମୀଙ୍କର ପୂଜା ହେଉଛି ଆମର ଏପଟେ, ତ ଛେନାପଦୀ ସାଇଡ଼୍ରେ, ହାଟ ସାଇଡ଼୍ରେ। ତ ଆପଣ ଦେଖୁଛି, କ୍ଲିୟରଲି ଦେଖିପାରିବେ ଏ ଭିଡ଼ିଓରେ। ତ ସେଥିପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ବହୁତ ଅପଡ଼େଟ୍ ଆଗକୁ ଆସୁଛି। ଆଉ ପୂଜା ପର୍ବ ତ ବହୁତ ଆସୁଛି। ତ ସବୁ ପୂଜା ପର୍ବରେ ମୁଁ ପ୍ରାୟ ଟ୍ରାଏ କରିବି ଭିଡ଼ିଓ ଆଣିବାକୁ। ଦେଖିପାରୁଥିବେ ମାଆଙ୍କର କେତେ ଅପୂର୍ବ ମୂର୍ତ୍ତି ଏଠି ହେଇଛି। ତ ଛେନାପଦୀରେ ଯେତିକି ମେଢ଼ ହେଇଥିଲା ତ ଆମେ ଦେଖି ସାରିଲୁଣି, 6ଟା ମେଢ଼ ହେଇଥିଲା। ତ ଏବେ ଆମେ ଯାଉଛୁ ହାଟଡିରେ ଦେଖିବୁ ମେଢ଼। ତ ଆଜି ବନ୍ଦ ଯିବୁନି, ଆଜି ହାଟଡିରେ ଦେଖିଦେଇକି ପଳେଇବୁ ଘରକୁ। କାଲି ପୁଣି ବନ୍ଦ ଯିବୁ, କାହିଁକିନା ବନ୍ଦରେ ଟିକେ ଅଧିକ ଟାଇମ୍ ନଦେଲେ ଭଲ ଲାଗିବନି। ଆଉ ତ ଏଇ ମେଢ଼ଟା ଆମର ହେଇଛି ଅଣା ଛକ। ତ ଛେନାପଦୀ ପରେ ପଡ଼ିବ ଆମର ଅଣା ଛକ, ସେଇଠି ହେଇଛି ଏ ମେଢ଼ଟା। ପାଖକୁ ଗଲେ ଜଣାପଡ଼ିବ କେତେ ଭଲ ହେଇଛି। ଆଉଟର ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି କେତେ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଶିଳ୍ପୀଙ୍କ ନାଁ ଲେଖା ହେଇଛି ପ୍ରମୋଦ ପଣ୍ଡା। ଦେଖିପାରୁଥିବେ, ଏଇ ମେଢ଼ଟା ହେଉଛି ଆମର ହାଟଡିରେ, ହାଟଡି କଲେଜ ଛକ। ଆଉଟର ଲୁକ୍ଟା ବହୁତ ବଢ଼ିଆ ଲାଗୁଛି ପୁରା। ଆମର ଯୋଉ ମାଟି ଇଟା ଆସେ।
ଗୋଟିଏ ଦିନ ଅଭାବ କରୁନି ଦିନେ ହେଲେ ଧନ ରାନ୍ଧୁଣି ସମ୍ଭାଳେ ପୁଣି ବଡ଼।
ତ ଯେତେ ବି ଜାଗା ବୁଲିଲି ମୁଁ ଏ ଭିତରେ, ମୂର୍ତ୍ତି ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ବହୁତ ମାନେ କଲର୍ ପାଖରୁ ଆରମ୍ଭ କରିକି ଆଉଟର ଇଣ୍ଟର ଡେକୋରେସନଟା ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଆପଣ ନିଜେ ବି ଦେଖନ୍ତୁ କେତେ ଭଲ ଲାଗୁଛି ଏବେ ମୂର୍ତ୍ତି। ଇଏ ହେଉଛି, ଏଠି ହେଇଛି ଷଷ୍ଠରୁ ନଷ୍ଟ, ମାନେ ଟିଚରଙ୍କର କୋଉ ଟାଇପ୍ର ପ୍ରକୃତି, ତ ସେଇ ଜିନିଷଟା ଏଠି ଦେଇଛି ଟିଚର ଷ୍ଟୁଡେଣ୍ଟଙ୍କ ଇଏକୁ ନେଇକି। ତ ସେଇଟା ହିଁ ଏଠି ମାନେ ସମାଜକୁ ଦିଆଯାଇଛି, କେମିତି କ'ଣ ଏବେକା ଟିଚର ଷ୍ଟୁଡେଣ୍ଟଙ୍କ ଭିତରେ ରିଲେସନସିପ୍ କେମିତି ହେବା ଦରକାର, ତାହା ଆପଣଙ୍କୁ ଏଠି ଦେଖାଇଛି। ଏଇ ଜାଗାଟା ଆପଣ ଦେଖିପାରୁଥିବେ, ଲେଖା ହେଇଛି ସୀତାହରଣ ଜଟାୟୁ ବଧ। ମାନେ ଯେତେବେଳେ ଆମର ମାନେ ରାବଣ ସୀତାଙ୍କୁ ହରଣ କରୁଥିଲା, ସେ ଟାଇମ୍ରେ ଜଟାୟୁ ପକ୍ଷୀ ଯେତେବେଳେ ବିରୋଧ କରୁଥିଲା, ତାକୁ କେମିତି ତାର ବଧ କରିଛି ରାବଣ, ସେଇ ଜିନିଷଟା ଏଠି ଉଲ୍ଲେଖ କରାହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ମେଢ଼ ମୋତେ ବହୁତ ଭଲ ଲାଗୁଛି। ଶିଳ୍ପୀକୁ ମାନିବାକୁ ପଡ଼ିବ।
ଚାହାଣୀ ଚୋରା ଚିଠି ମୋ ଦୁଇ ହାତରେ ଧରି ପଢିବା ପାଇଁ।
ଏଇଟା ହେଉଛି ହାଟଡିହି ମେଡିକାଲ ଛକର ଦୃଶ୍ୟ। ଯାହାକି ହାଟଡିହି ମେଡିକାଲ ଛକ ପାଖରେ ଏ ମେଢ଼ ହେଇଛି।
ଭଲ ଖାଲି ଭଲ କଥା କହେ ଫୁଲ ଗଛ, ହସି ଦିଏ ଫୁଲ।
ଖାଲି ଖାଲି ଲାଗେ।
ଜିନିଷ ଏଠି ଦେଖିଦେଇଥାନ୍ତୁ ଏଠି କ'ଣ ଚାଲିଛି।